ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ବୋଧନ କରିଛନ୍ତି ଏବଂ ସମ୍ବୋଧନ ବେଳେ ସେ ଯେଉଁଭଳି ଭାବରେ ରୁଷିଆକୁ ଟାର୍ଗେଟ କରିଛନ୍ତି, ଅର୍ଥାତ୍ ଆମେରିକା ଟାର୍ଗେଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ପୁଟିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣର ଏକପାଖିଆ ନିଷ୍ପତ୍ତିକୁ ନେଇକି ରୁଷିଆର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା ବାଇଡେନ୍ କହିଛନ୍ତି। ସାରା ବିଶ୍ୱରେ ରୁଷିଆ କେମିତି ଏକ ଘରିକିଆ ହୋଇଯାଇଛି, ସେ ନେଇ ବି ସେ ସୂଚନା ଦେଇଛନ୍ତି। ରୁଷିଆ ବିରୋଧରେ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ସୂଚନା ଦେବା ସହିତ ସେ ୟୁକ୍ରେନକୁ କେମିତି ସହାୟତା କରାଯାଉଛି, ସେ ବାବଦରେ ମଧ୍ୟ ଯାହା ଦେଶବାସୀଙ୍କୁ କହିଥିଲେ। ଅର୍ଥାତ୍ ଗୋଟିଏ ଯଦି ଆମେ ନଜର ପକାଇବା, ତାହେଲେ ବାଇଡେନ୍ ଯେଉଁଭଳି ଭାବରେ କହିଛନ୍ତି ବା 10ଟି ବଡ଼ କଥା କହିଛନ୍ତି, ଯଦି ତା ଉପରେ ଆମେ ନଜର ପକାଇବା ଯେ ରୁଷର ମନମାନିକୁ ବରଦାସ୍ତ କରାଯିବନି, ଅର୍ଥାତ୍ ଆଜି ଯେଉଁଭଳି ଭାବରେ ସମ୍ବୋଧନ କରିଛନ୍ତି ସେ ବାବଦରେ ସେ ସୂଚନା ଦେଇଥିଲେ। ଏହା ବାଦ ଆମେ ଯଦି ଦେଖିବା, ତାହେଲେ ଏକଛତ୍ରବାଦୀଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ତ ଆମେରିକାର ଟାର୍ଗେଟରେ ରୁଷ ଏବଂ ୟୁକ୍ରେନର ସ୍ଥିତି ନେଇ ରୁଷକୁ ଟାର୍ଗେଟ କରିଥିଲେ ବାଇଡେନ୍। ପୁଟିନଙ୍କ ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ଯେଉଁଭଳି ଭାବରେ ଯୁଦ୍ଧ ହେଇଛି, ସ୍ଥିତି ଯାହା ବର୍ତ୍ତମାନ ସମୟରେ ହେଇଛି, ସେ ନେଇ ପୁଟିନ ଫଳ ଭୋଗିବେ, ଯାହା ବାଇଡେନ୍ କହିଛନ୍ତି। ୟୁକ୍ରେନକୁ 100 କୋଟି ଡଲାରର ଆର୍ଥିକ ସହାୟତା। ଏହା ପୂର୍ବରୁ ମଧ୍ୟ ଆମେରିକା ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଇଛି ୟୁକ୍ରେନକୁ। ତେବେ ୟୁକ୍ରେନକୁ 100 କୋଟିର ଯାହା ଆର୍ଥିକ ସହାୟତା ଦେବେ। ରୁଷ ବିମାନ ପାଇଁ ଆମେରିକାର ବାୟୁସୀମା ବନ୍ଦ। ବର୍ତ୍ତମାନ ସମୟରେ ରୁଷର ବିମାନକୁ ବାୟୁସୀମା ଯାହାକି ଆମେରିକା ବନ୍ଦ କରିଛି। ବର୍ତ୍ତମାନ ସମୟରେ ରୁଷ ଉପରେ ଅନେକ ଆର୍ଥିକ କଟକଣା ଲଗାଯାଇଛି। ତ ଚାରିଆଡ଼ୁ ରୁଷକୁ ଘେରିବା ପାଇଁ ପ୍ରସ୍ତୁତି ଏବଂ ରୁଷ ଉପରେ ଆର୍ଥିକ କଟକଣା ଲାଗିଛି। ୟୁକ୍ରେନକୁ ରୁଷିଆ ନିଶ୍ଚିହ୍ନ କରିପାରିବ ବୋଲି ଭାବିବା ହେଉଛି ବୋକାମି, ଯାହାକି ବାଇଡେନ୍ କହିଛନ୍ତି। ଯେଉଁ ଲକ୍ଷ୍ୟ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରୁଷ ଆଗଉଛି ୟୁକ୍ରେନ ଉପରେ କବ୍ଜା କରିବାକୁ, ତେବେ ଏଭଳି ଭାବରେ ଏହାକୁ ନେଇ ବାଇଡେନ୍ ମଧ୍ୟ ନିନ୍ଦା କରିଛନ୍ତି। ୟୁକ୍ରେନକୁ ଦୁର୍ବଳ ଭାବିବା ପୁଟିନଙ୍କର ଭୁଲ। ତେବେ ସୈନ୍ୟ ସାମନ୍ତକୁ ଦେଖନ୍ତୁ ବା ଅସ୍ତ୍ରଶସ୍ତ୍ରକୁ ଦେଖନ୍ତୁ, କିନ୍ତୁ ଏସବୁ ଭିତରେ ୟୁକ୍ରେନକୁ ଯଦି ଦୁର୍ବଳ ଭାବୁଛି ରୁଷ, ତାହେଲେ ଏହା ପୁଟିନଙ୍କର ଭୁଲ ବୋଲି କହିଛନ୍ତି ବାଇଡେନ୍। ଆମେରିକା ଯୁଦ୍ଧକୁ ଓହ୍ଲାଇବ ନାହିଁ, କିନ୍ତୁ ୟୁକ୍ରେନକୁ ସହାୟତା ଦେବ। ଅର୍ଥାତ୍ ଏନେଇ ସ୍ପଷ୍ଟ କରିଛନ୍ତି ବାଇଡେନ୍ ଯେ ଆମେରିକା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବନି, ହଁ, କିନ୍ତୁ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଇବ, ୟୁକ୍ରେନକୁ ବିଭିନ୍ନ ସହାୟତା ଦେବ ଆମେରିକା। ନାଟୋ ଦେଶରୁ ଇଞ୍ଚେ ବି ଜାଗା ରୁଷିଆକୁ ଦିଆଯିବନି। ତେବେ ନେଟୋ ଦେଶରୁ ଇଞ୍ଚେ ଜାଗା ରୁଷିଆ ନେଇପାରିବ ନାହିଁ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ନେଟୋରେ ସାମିଲ ହେବାକୁ ନେଇକି ହିଁ ଏତେ ସବୁ ନାଟ ଲାଗିଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କୁ ଆମେ କହୁଥିଲୁ, ଯାହା କହୁଥିଲୁ ଯେ କିଭଳି ଭାବରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷକୁ ଟାର୍ଗେଟ କରିଛନ୍ତି ଏବଂ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇଟି କଥା। ଗୋଟିଏ ହେଉଛି ଯେ ଆମେରିକା ସୈନ୍ୟ ସିଧାସଳଖ ଯୁଦ୍ଧକୁ ଯିବେନି ବା ତାଙ୍କ ସୈନ୍ୟ ଯୁଦ୍ଧ ଲଢ଼ିବେନି, କିନ୍ତୁ ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଇ ଦିଆଯିବ ୟୁକ୍ରେନକୁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ରୁଷ ରାଷ୍ଟ୍ରପତି ମଧ୍ୟ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଯେଉଁଭଳି ଭାବରେ କହିଛନ୍ତି ଯେ କିଭଳି ଯେ ରୁଷ ଯେଉଁ ମନମାନି କରୁଛି ତାକୁ ବରଦାସ୍ତ କରାଯିବ ନାହିଁ। ତେବେ କ'ଣ କହିଛନ୍ତି ବାଇଡେନ୍, ଆସନ୍ତୁ ଶୁଣିନେବା।
Putin's latest attack on Ukraine was premeditated and totally unprovoked. He rejected repeated, repeated efforts at diplomacy. He thought the West and NATO wouldn't respond. He thought he could divide us at home, in this chamber, in this nation. He thought he could divide us in Europe as well. But Putin was wrong. We are ready. We are united, and that's what we did. We stayed united. We prepared extensively and carefully. We spent months building coalitions of other freedom loving nations in Europe and the Americas, from America to the Asian and African continents, to confront Putin. Like many of you, I spent countless hours unifying your European allies. We shared with the world in advance what we knew Putin was planning and precisely how he would try to falsify and justify his aggression. We countered Russia's lies with the truth. And now that he's acted, the free world is holding him accountable, along with 27 members of the European Union, including France, Germany, Italy, As well as countries like the United Kingdom, Canada, Japan, Korea, Australia, New Zealand, and many others, even Switzerland, are inflicting pain on Russia and supporting the people of Ukraine. Putin is now isolated from the world more than he has ever been.
ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଲେ ଯେ ପୁଟିନ ଭୁଲ ନିଷ୍ପତ୍ତି ନେଇଛନ୍ତି ଆଉ ବର୍ତ୍ତମାନ ସମୟରେ ରୁଷିଆକୁ ତାର ପରିଣାମ ଭୋଗିବାକୁ ପଡୁଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଆର୍ଥିକ ଘେରାବନ୍ଦୀ କରାଯାଇଛି ରୁଷିଆକୁ, ଅର୍ଥାତ୍ ଆର୍ଥିକ କଟକଣା ଲଗାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଯେଉଁ ଆର୍ଥିକ ସଙ୍କଟ ଧୀରେ ଧୀରେ ଘନେଇବାରେ ଲାଗିଛି ରୁଷିଆରେ। ଯଦିଓ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କିନ୍ତୁ ବିଭିନ୍ନ ଦେଶ ବର୍ତ୍ତମାନ ସମୟରେ ବିମାନ ବନ୍ଦ କରିଛନ୍ତି, ଗୋଟିଏ ଜିନିଷ ରହିଛି। ଏବଂ ଆଉ ଗୋଟିଏ ଜିନିଷ ଯଦି ଆମେ ନଜର ପକାଇବା, ତାହେଲେ ବିଭିନ୍ନ କମ୍ପାନୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ବାବଦରେ ଯାହାକି କଟକଣା ଲଗାଇବା ଆରମ୍ଭ କଲେଣି ରୁଷ ଉପରେ। ଯଦି ଆମେ ଆର୍ଥିକ ଘେରାବନ୍ଦୀ କଥା ଦେଖିବା, ସ୍ୱିଫ୍ଟ ବ୍ୟବସ୍ଥାରୁ ରୁଷିଆ ବାଦ ପଡ଼ିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଆସୁଛି। ବ୍ୟାଙ୍କ ମଧ୍ୟରେ ଯାହାକି ସ୍ୱିଫ୍ଟ ବ୍ୟବସ୍ଥାରେ ହୁଏ କାରବାର, ତାକୁ ବର୍ତ୍ତମାନ ସମୟରେ କଟକଣା ଲଗାଯାଇଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏଥିରେ ଆର୍ଥିକ କାରବାର ହୋଇଥାଏ, ତାକୁ ବର୍ତ୍ତମାନ ସମୟରେ ଯାହାକି ରୁଷକୁ ବାଦ ଦିଆଯାଇଛି। ପ୍ରଭାବିତ ହୋଇପାରେ ରୁଷିଆର ଅନ୍ତର୍ଜାତୀୟ ବାଣିଜ୍ୟ। ତ ବର୍ତ୍ତମାନ ସମୟରେ ଚାରିଆଡ଼ୁ ବର୍ତ୍ତମାନ ରୁଷିଆ ପାଇଁ ସଙ୍କଟ ଘନଉଛି। ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଉପରେ ପାଶ୍ଚାତ୍ୟ ଦେଶର କଟକଣା ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ, କାମରେ ଲାଗିନପାରେ 6300 କୋଟି ଡଲାର ବିଦେଶୀ ମୁଦ୍ରା। ତ ବର୍ତ୍ତମାନ ଏହା ହେଉଛି ରୁଷ ପାଇଁ ଗୋଟିଏ ସଙ୍କଟ। ଆମେରିକା ଓ ୟୁରୋପରେ ରୁଷର ସମ୍ପତ୍ତି ଜବତ ହେଉଛି ଏବଂ ଆମେରିକାରେ ଯଦି ଆମେ ଦେଖିବା, ତାହେଲେ 555 ବ୍ୟକ୍ତି ଆଉ 52 ସଂସ୍ଥାର ସମ୍ପତ୍ତି ବର୍ତ୍ତମାନ ଜବତ ହେଲାଣି ଏବଂ ରୁଷିଆରୁ ଓହରିଲେ ପୂର୍ବରୁ ନିବେଶ କରୁଥିବା ବିଦେଶୀ କମ୍ପାନୀ। ତ ଗୋଟିଏ ପରେ ଗୋଟିଏ ଝଟକା ରୁଷକୁ ଲାଗିବାରେ ଲାଗିଛି। ବିଦେଶୀ କମ୍ପାନୀ ଯେଉଁମାନେ ନିବେଶ କରିଥିଲେ ରୁଷିଆରେ, ସେମାନେ ବର୍ତ୍ତମାନ ସମୟରେ ଓହରୁଥିବା ନେଇ ଯାହା ଦେଖିବାକୁ ମିଳୁଛି। ରୁଷିଆ ମୁଦ୍ରା ରୁବେଲ ମୂଲ୍ୟରେ ରେକର୍ଡ ହ୍ରାସ ଦେଖିବାକୁ ମିଳିଛି, ଅର୍ଥାତ୍ ଯାହାକି ରୁବେଲରେ ହ୍ରାସ ଘଟୁଛି। ଏଥିସହିତ ବାୟୁସୀମା ବନ୍ଦ କଲେଣି ଏକାଧିକ ୟୁରୋପୀୟ ଦେଶ। ନିଜର ବାୟୁସୀମାକୁ ସେମାନେ ବନ୍ଦ କରିଛନ୍ତି ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଏହାଦ୍ୱାରା ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ୟୁକ୍ରେନରେ କ'ଣ କ୍ଷତି ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ୟୁକ୍ରେନକୁ ସହାୟତା ବି ମିଳୁଛି। କିନ୍ତୁ ସେପଟେ ରୁଷର କ୍ଷତି କ'ଣ ହେଉଛି? ଆମେ ଆର୍ଥିକ କଥା ଦେଖିଲେ, କିନ୍ତୁ ବାକି ଘଟଣା ଉପରେ ଯଦି ଆମେ ନଜର ପକାଇବା ବା ବାକି ଯେଉଁ ଜିନିଷ ଗୁଡ଼ିକ ରହିଛି ରୁଷିଆର, ସେଥିରେ କ'ଣ ରହିଛି, ଅସୁବିଧା ହେଉଛି ବା ରୁଷର କ'ଣ କ୍ଷତି ହେଇଛି, ଆସନ୍ତୁ ତା ଉପରେ ନଜର ପକାଇବା। 5300 ସୈନିକ ମୃତ୍ୟୁବରଣ କରିଛନ୍ତି ୟୁକ୍ରେନ ଯୁଦ୍ଧ ବା ୟୁକ୍ରେନ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁଥିରେ କି ରୁଷର କ୍ଷତି ହୋଇଛି। 29ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏଥିସହିତ ଯଦି ଆମେ ଦେଖିବା, ଯେମିତିକି ସୈନିକ ମରିଛନ୍ତି, ହେଲିକପ୍ଟର ନଷ୍ଟ ହୋଇଛି 29ଟି। ଏହା ବାଦ ଯେଉଁ ୟୁକ୍ରେନ ତାମାନେ ଯେଉଁ ଦାବି ରଖୁଥିଲା ଯେ ସେମାନେ ଯେମିତି ନଷ୍ଟ କରିଛନ୍ତି ବା ରୁଷକୁ କ୍ଷତି ପହଞ୍ଚାଇଛନ୍ତି, 191ଟି ଟ୍ୟାଙ୍କ ନଷ୍ଟର ଯାହା ତଥ୍ୟ ସାମ୍ନାକୁ ଆସୁଛି ବା ସୂଚନା ସାମ୍ନାକୁ ଆସୁଛି। 74ଟି ତୋପ ଖଣ୍ଡ ବିଖଣ୍ଡିତ ହୋଇଛି, ଯାହା ୟୁକ୍ରେନ ସେନା କରିଛି। 816 ସୈନ୍ୟ ବୁହା ନଷ୍ଟ ହୋଇଛି, ଅର୍ଥାତ୍ ସେମାନଙ୍କର ମଧ୍ୟ ସେମାନେ ଉପକରଣକୁ ନଷ୍ଟ କରିଛନ୍ତି। ଗୋଟିଏ ମିସାଇଲ୍ ସିଷ୍ଟମ ନଷ୍ଟ ହୋଇଛି, ଯାହା ୟୁକ୍ରେନ ଯେଉଁ ଯେଉଁ ଦାବି ରଖୁଥିଲା, ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି। 21 ଗ୍ରାଡ୍ ସିଷ୍ଟମ ବି ନଷ୍ଟ ହୋଇଛି ରୁଷର, ଅର୍ଥାତ୍ ରୁଷ ବି କ୍ଷତି ସହିଛି। 291ଟି ଗାଡ଼ି ନଷ୍ଟ ହୋଇଛି ରୁଷର, 60ଟି ଫୁଏଲ୍ ଟ୍ୟାଙ୍କ ନଷ୍ଟ ହୋଇଛି, ତିନିଟି ଡ୍ରୋନ୍ ବି ନଷ୍ଟ ହୋଇଛି ରୁଷର ଏଇ ଯୁଦ୍ଧରେ, ୟୁକ୍ରେନ ରୁଷ ଯୁଦ୍ଧରେ। ପାଞ୍ଚଟି ଆଣ୍ଟି କ୍ରାଫ୍ଟ ୱାରଫେୟାର ବି ନଷ୍ଟ ହୋଇଛି ରୁଷର। ତ ମୋଟାମୋଟି ଭାବେ କହିବାକୁ ଗଲେ, ପୂର୍ବରୁ ୟୁକ୍ରେନ ମଧ୍ୟ ଯେମିତି ଦାବି ରଖୁଥିଲା ଯେ ସେମାନେ ମଧ୍ୟ ଏଭଳି କ୍ଷତି ପହଞ୍ଚାଇଛନ୍ତି, ବର୍ତ୍ତମାନ ସମୟରେ ଯେମିତିକି ସେମାନେ ଦାବି ରଖୁଥିଲେ ରୁଷକୁ, ଆଉ ବର୍ତ୍ତମାନ ସମୟରେ ସେ ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ରୁଷ ମଧ୍ୟ କ୍ଷତି ସହିଛି ଏବଂ ତାର ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିଥିଲୁ।